ଗତକାଲି ବିଳମ୍ବିତ ରାତିରେ ହମିରପୁର ଅଞ୍ଚଳର ଏକ କ୍ଲବ ପାଖରେ ଗୋଟେ ମଧ୍ୟବୟସ୍କ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ରାଉରକେଲାର ଜଣାଶୁଣା ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଏବଂ ଉମେଶ ବାବୁଙ୍କ ପ୍ରଚେଷ୍ଟାରେ ସେକ୍ଟର 19 ଥାନାକୁ ଖବର କରି ପୋଲିସ ସହାୟତାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ପଠାଗଲା। ପୋଲିସ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ମହିଳା ଜଣକ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ସେ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ସାମାନ୍ୟ ମାନସିକ ବିକୃତି ଥିବାର ନଜିର ଆସିଛି। କୌଣସି କାରଣବଶତଃ କେହି ଜଣେ ତାଙ୍କୁ ଏଠାରେ ଛାଡ଼ି ପଳାଇଥିବା ଜଣାପଡ଼ିଛି। ସହରର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ପ୍ରଶାନ୍ତ ଦାସ ତାଙ୍କୁ ଏଭଳି ଅପ୍ରୀତିକର ଅବସ୍ଥାରେ ଦେଖି ପୋଲିସରେ ଜଣାଇ ଡାକ୍ତରଖାନାରେ ହସ୍ତାନ୍ତର କରିଥିବାରୁ ମଣିଷପଣିଆର ଉଦାହରଣ ସୃଷ୍ଟି କରି ହମିରପୁର ଏବଂ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ରାଉରକେଲାରୁ ରବୀନ୍ଦ୍ର କରିହାଲିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ପ୍ରଶାନ୍ତ ଦାସ, ମୁଁ ହମିରପୁର ରହୁଛି। ମୋତେ ଜଣେ ଅଙ୍କଲ ଫୋନ୍ କରିକି ଖବର କଲେ କି ଜଣେ ସ୍ତ୍ରୀ ଲୋକ ରାସ୍ତାରେ ବୁଲୁଛନ୍ତି ନିରବସ୍ତ୍ର ହେଇକି ଆଉ ମେଣ୍ଟାଲି ପ୍ରୋବ୍ଲେମ୍ ଅଛି ତାଙ୍କର। ତେଣୁ ମୁଁ ପୋଲିସକୁ ଖବର କଲି। ପୋଲିସ କହିଲେ କି ଆରଜିଏଚ୍ରେ ସଖୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଇଠିକୁ ନେଇଯାଅ, ସେଇଠି ତାଙ୍କୁ ରଖାଅ, ତାପରେ ବାକି ପ୍ରୋସେସ୍ ଆଗକୁ ହେବ ବୋଲି। ତେଣୁ ଚେଷ୍ଟା କଲୁ ମୁଁ ଅଟୋ ନେବା ପାଇଁ ତାଙ୍କୁ ମୋ ସହଯୋଗୀ ମୁକେଶ ଭାଇ ସାଙ୍ଗରେ, କିନ୍ତୁ ସେ ଟୋଟାଲି ଗଲାନି। ଆଉ ଯେହେତୁ ସ୍ତ୍ରୀ ଲୋକ, ଆମେ ବି ବ୍ୟବସ୍ଥା କରିପାରିଲୁ ତାକୁ। ଆଉ ବର୍ତ୍ତମାନ ଆଉ ଥରେ ପୋଲିସକୁ ଲଗେଇଲେ, ପୋଲିସ ଆସିଲେ। ପୋଲିସ ଆସିଲା ପରେ ବର୍ତ୍ତମାନ ତାକୁ ରାତି 11ଟାରେ ଆମେ ନେଇକି ଆସିଛୁ ଆରଜିଏଚ୍କୁ। ସେ ସଖୀ ଅନୁଷ୍ଠାନ ତାକୁ ରଖାହେବ। ତାପରେ ଯାହା ଆଗାମୀ ପ୍ରୋସେସ୍ ପୋଲିସ କରିବେ ଆଗାମୀ ପ୍ରୋସେସ୍।
ତାଙ୍କର ପରିଚୟ କ'ଣ ଜଣାପଡ଼ିଲା?
ପରିଚୟ କିଛି ଜଣାପଡ଼ୁନି। ସେ ବେଙ୍ଗଲୀ ଭାଷାରେ କଥା ହେଉଛନ୍ତି ଆଉ ଆମେ ତ କଥା ବେଙ୍ଗଲୀ ଜାଣିନୁ, କିନ୍ତୁ ବୁଝୁଛୁ ତାଙ୍କ କଥାଟା, କିନ୍ତୁ ବୁଝେଇ ପାରୁନୁ। ତେଣୁ ଇନକ୍ୱାରି କଲେ ହିଁ ଜଣାପଡ଼ିବ।